Hi guys, welcome to my new vlog. ଆପଣମାନେ ଯେଉଁ ପୂର୍ବ ଭିଡ଼ିଓରେ କହିଥିଲି, ତଳା ଫଳା ପଡ଼ିଥିଲା, ସେ ଯେଉଁ ଧାନ, କେଉଁ ଧାନ ମାନେ ଯେଉଁ କୁଇଣ୍ଟାଲ 10,000, ସେ ଧାନ ରୁଆ ରୁଇ କାମ ହଳ ସରିଯାଇଛି, ରୁଆ ରୁଇ କାମ ଚାଲିଛି। ମୋର ଟିକେ ପରୀକ୍ଷା ଥିବା ହେତୁ ଭିଡ଼ିଓ ଆସିପାରୁନଥିଲା, ଟିକେ କ୍ଷମା କରିଦେବେ। ତଥାପି ପରୀକ୍ଷା ଅଛି, ତଥାପି ଭିଡ଼ିଓ ବନଉଛି। ଯାଉଛି ଘରକୁ, ଚା ନେଇକି ଆସେ, ଦେଖିବି କିଭଳିଆ ସବୁ ରୁଆ ରୁଇ ହୁଏ। ଚା ଆଣିତେ ଯାଉଛି, ଦେଖିବା। 10 ଜଣ ଭଳିଆ ଲୋକ ହେଇଛନ୍ତି, ପୁରା ଲୋକ ହେଇଛନ୍ତି, ରୁଆ ରୁଇ କରୁଛନ୍ତି। ହେଣୁ ତା ଲୋକ ଆଣିଛନ୍ତି। ଦେଖିବା କ'ଣ ହେଉଛି ଆଉ କେମିତି କ'ଣ ରହୁଛନ୍ତି, ଦେଖେଇମି। ଏବେକା ସମୟରେ ବି ରୁଆ ହୁଏ। ଆପଣଙ୍କ ସେଗୁଡ଼ା କ'ଣ କ'ଣ ହୁଏ ରୁଆ ରୁଇ, ନିହାତି କମେଣ୍ଟ ମାଧ୍ୟମରେ କହିବେ। କଲେ ପୁରା ସ୍ପେଶାଲ, ପୁରା ଗରମ ଗରମ ଗରମ, ମାନେ ଟିଫିନଟାକୁ ଆଗେ ଗରମ କରିବୁ।
ହଁ, ମୁଁ ଜାଣିଛି, ତୁ
ତୁ ଜାଣିଛୁ, ସେଦିନ ଯୋଉ ଦେଇଥିଲୁ ଟିଫିନ ଗରମ କରିନଥିଲୁ?
ଗରମ କରିଥିଲି।
ଶୀଘ୍ର ଦେନେ ସେ କନେ ଚେକୁ କରିବେ, କାମ କରିବେ। ବସିଛନ୍ତି ବସିଛନ୍ତି। ହଁ, ଦେଖନ୍ତୁ, ପୁରା ଚା ହେଇଗଲା, ପୁରା ଚା ଦେଖନ୍ତୁ, ପୁରା ମସ୍ତ ଭାବେ ଚା। ଅଦା ଫଦା ସବୁ ପଡୁଛି। ହଁ, ବନ୍ଦ କରିଦେବି ନା? ବନ୍ଦ କରିଦେବି ନା? କାଢିକି ଆଣିଲୁନୁ? କେତେଟା ଗ୍ଲାସ? ସାତଟା ଗ୍ଲାସ କିଣା ନିଆଯିବ। ସାତଟା ଗ୍ଲାସ କୋଉଠୁ ଆଣିବୁ? କାଚ ଗ୍ଲାସ ଆମର କୋଉଠି ଅଛି?
ଆମର ଅଛି, ସେଇଟା ଦୋକାନରେ ଦିଆ ହଉଛି।
ସେ ଆଣିବା କଥା ନା। ଗରମ କରୁନୁ। ଗରମ କଲେ ଟିକେ ରହିବ ଚା ଟିକେ ଅଧିକା ଗରମ ହେଇକି।
କୋଉଟା ପୁର ସବୁ ଜିନିଷ।
ଚା ଫା ସବୁ ଧରିକି ଆଇନି, ଚା ବିସ୍କୁଟ କପ୍ ଫପ୍। ଖିଆ ଲୋକଙ୍କୁ ଦେବା, ପିଇତେ ପିଇନେ ଭଲସେ କାମ କରିବା ନା। ଆଉ ଦେଖିବା ଦେଖିବା ଚାଲନ୍ତୁ। ଟ୍ରାକ୍ଟର ଫାକ୍ଟର ହଳ ବି ଗଲାଣି, ଦେଖାଉଛି କି ଭଳିଆ ରୁଆ ରୁଇ ହେଉଛି। ଦେଖିବା ଚାଲନ୍ତୁ, ପୁରା ସ୍ଥାନ ପୁରା ମେନ୍ ପଏଣ୍ଟକୁ ଯାଇ ଦେଖାଉଛି। ପୁରା ବିଲରେ ଆସିକି ପହଞ୍ଚିଯାଇଛି, ଦେଖନ୍ତୁ। ହଁ, ପୁରା ଟ୍ରାକ୍ଟର ଏଠି ହଳ କରୁଛି, ଏଠି ରୁଆ ରୁଇ ହେଉଛି, ଦେଖୁଛି ଯାଇକି। ଦେଖନ୍ତୁ କିଭଳିଆ ଦେଖୁଛି, ରୁଆ ରୁଇ ହେଉଛି। ଏପଟେ ଗୋଟେ ଲାଇନ୍, ଏପଟେ ଗୋଟେ ଲାଇନ୍, ମଝିର ଗୋଟେ ଅଲଗା ଧାନ, ସାଇଡ଼ର ଏଇ ଯେଉଁ ଏଇଟା ରୁଆ ହେଇଛି ଆଉ ସେଇଟା ରୁଆ ହେଇଛି, ସେଇଟା ଏକ ସମାନ ଧାନ। ମଝିର ଯେଉଁଟା ହେବ ସେଇଟା ଟିକେ ଅଲଗା। ମଝିରେ ସେ ତଳା ପଡ଼ିଛି, ସେ ତଳା ଅଲଗା ଧାନ। ଦେଖନ୍ତୁ, ଏଇଭଳିଆ କିଛି ରୁଆ ରୁଇ ହେଉଛି, ହଳ ମଧ୍ୟ ହେଉଛି ଟ୍ରାକ୍ଟର ପୁରା। ମାନେ ଆପଣ ମାନେ ଏକୁର ଯେତେବେଳେ ବିଲ କଟାକଟି ହେଉଛି, ଆମ ସେତିକିବେଳେ ରୁଆ ରୁଇ ହେଉଛି। ନିହାତି ଆପଣମାନ ଏଠି କ'ଣ ରୁଆ ରୁଇ ହେଉଛି କି ଏବେ ଧାନ କଟା ହେଉଛି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, କାଲି ଉପଭୋଗ କରନ୍ତୁ, ଉପଭୋଗ।
ନାଁଟି ନେଇ ଆସୁନୁ, ରଖିଦଉଛୁ।
କି?
ରଖିଦଉନୁ।
ରଖିକି କ'ଣ କରିବୁ?
ଆଥର ବାଡ଼ିରେ ପଶିଥିଲା।
କ'ଣ?
ତଳା।
ତଳା ସନ୍ଧ୍ୟା ଏଠି ବସିଥିଲା।
ପଡ଼ିଥିଲା ତଳା। ଏଇଟା ଆମ ବାଡ଼ିରେ।
ସେଟାର।
ବାଡ଼ିରେ। ଖାଲି ଗାର ମାରିବି।
ହୁଁ।
ଏପଟେ ନଣ୍ଡିଆ, ଏପଟେ ମାଇଲ।
ମୁଁ ଏଇ ମଝିଟା ଅଣ୍ଡିଆ ନା, ଏଇ ଯୋଉଟା ଦେଇ ରୁଆ ହେଇଛି ଅଣ୍ଡିଆ, ରୁଆ ହବ ସେଟା ମାଇ।
ରୁଆ ଏଇଟା ମାଇ ହବ, ଏଇଟା ରୁଆ ହେଇଯାଇଛି।
ହୁଁ, ରୁଆ ହେଇଛି ସେଟା ଅଣ୍ଡିଆ। ଦେଖନ୍ତୁ, ଏଇଭଳିଆ କିଛି ରୁଆ ରୁଇ ହେଉଛି। ଦେଖନ୍ତୁ, ମୁଁ ଜୁମ୍ କରି ଟିକେ ଦେଖୁଛି। ଦେଖନ୍ତୁ, କ'ଣ ବେ କାମ କରିନି କ'ଣ ହେଲା। ଦେଖିପାରୁଥିବେ, ଏଇଭଳିଆ ଟିକେ ରୁଆ ରୁଇ କିଛି ହେଉଛି। ଆମେମାନେ ଏଠି ବସିକି ଗପ ସପ କରୁଛୁ ଆଉ ଖେଳିଯିବା, ଖେଳିତେ ଯିବା। ଆଜି ରବିବାର ଅଛି, ଖେଳିତେ ଯିବା, ଦେଖିବା କ'ଣ ହେଉଛି। ଏବେ ଚାଲୁନୁ ଘରକୁ। ଚା ଫା ଦିଆ ଦେଇ, ପିଆ ପିଇ, ଗଡ଼ା ଗଡ଼ି ସବୁ ସରିଗଲା। ଏବେ ଚାଲୁନୁ ଘରକୁ। ଦେଖନ୍ତୁ କିଭଳିଆ ବିଲ ସବୁ। ଦେଖନ୍ତୁ ଏ ବିଲ, ସେପଟର ସବୁ ବିଲ ହଳ ହେଇଛି, ଦେଖିପାରୁଥିବେ। ସେ ବିଲ, ସେ ବିଲ, ସେ ବିଲ ମଧ୍ୟ ସବୁ ହଳ ହେଇଯାଇଛି। ସବୁ ବିଲ ଚାଷ କରାଯିବ। ମାନେ ଏଠିକାର ଅଧିକାଂଶ ଦେଖ ଲୋକ କ'ଣ, ମାନେ ଦେଖ, ଆମେ ଯଦି ସେ ଧାନ ଯେଉଁ କରୁଛନ୍ତି, ଅଲଗା ଯେଉଁ ଧାନ, ମାନେ ଖରା ଧାନ ହେଉଛି ହଁ, ନିହାତି ଯାଇ ଅନଲାଇନ୍ରେ ବିକ୍ରି କଲା ବେଳକୁ ସେଇଟା 3000 ବା 3000 ଟଙ୍କା ହେଉଛି କୁଇଣ୍ଟାଲ। ଏଇ କୁଇଣ୍ଟାଲ 10,500 ବୁଝୁଛ ନା? ଗୋଟେ କୁଇଣ୍ଟାଲ 10,500, ମାନେ 8 7, ହଁ 10, 7000 ଟଙ୍କା ଅଧିକା। କାହିଁ 7000 ଟଙ୍କା ଅଧିକା ନେଇ ଏ ଧାନ ନ କରି ସେଥିପାଇଁ ଏ ଧାନ ଅଧିକା କରାହେଉଛି। ଆଉ ଦେଖନ୍ତୁ, ପୁରା ପାଣି ଭର୍ତ୍ତି ପୁରା।